ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆଜିକା ଡେଟ୍ରେ ଆପଣଙ୍କର ବୟସ ଯଦି 20ରୁ 25 ବର୍ଷ ଅଛି, ଯଦି ଆପଣ ଏବେକା ଟାଇମ୍ରେ ଯଦି ଆପଣ କିଛି ଗୋଟେ କରିବେ ନାହିଁ, ଯେତେବେଳେ ଆପଣଙ୍କର ବୟସ ଯେତେବେଳେ 50ରୁ 60 ବର୍ଷ ହେଇଯିବ, ସେତେବେଳେ ଆପଣ ବହୁତ ହଇରାଣ ହରକତରେ ପଡ଼ିବେ। ଯଦି ଆପଣମାନେ ଏମିତି ବିଜନେସ୍ କରନ୍ତୁ ଯାହାକି ଆପଣମାନେ ଶୋଇ ଶୋଇ ଯାହାକି ଆପଣମାନେ ପଇସା କମେଇବେ। ତ ସାଙ୍ଗମାନେ, ଆଜିକା ଡେଟ୍ ଆପଣଙ୍କର ଶରୀର ଭଲ ଅଛି, ଆପଣଙ୍କର ଏବେ ଫିଟନେସ୍ ଭଲ ଅଛି, ଆପଣଙ୍କର ବୟସ ଅଛି, ଆପଣମାନେ କେଉଁଠି ବି ଯାଇକି ଆପଣ କାମ କରିପାରିବେ। କିନ୍ତୁ ଯେତେବେଳେ ଆପଣଙ୍କର ବୟସ ହେଇଯିବ ନା, 50 ହେଇଯିବ, 60 ହେଇଯିବ, ତ ସେତେବେଳେ ଆପଣ ମାନେ କିଛି କାମ କରିପାରିବେ ନାହିଁ। ସେତେବେଳେ ଆପଣ କେମିତି ଶୋଇ ଶୋଇ ପଇସା ପାଇବେ? ଆପଣ ଏମିତି କିଛି ବିଜନେସ୍ କରନ୍ତୁ ଯାହାକି ଆପଣ ମାନେ ଘରେ ଶୋଇଥିବେ କିନ୍ତୁ ଆପଣଙ୍କୁ ପଇସା ଆସୁଥିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି ଯାହାକି ଆପଣମାନେ ସେମିତି ଯାହାକି ବିଜନେସ୍ କରିକି ଆପଣ ମାସକୁ ଯାହାକି 40-50 ହଜାର ଟଙ୍କା ଖାଲି ଶୋଇ ଶୋଇ ଯାହାକି ଆପଣମାନେ ଇନକମ୍ କରିପାରିବେ। ତ ସାଙ୍ଗମାନେ, ଆମ ଡେଲି ଲାଇଫ୍ରେ ଯେଉଁ ଆମର ଖର୍ଚ୍ଚ ଗୋଟେ ହେଉଛି, ଯାହାକି 10 ହଉ କି 15 ହଜାର ଟଙ୍କା, ଆମେ ତାକୁ ଯଦି ଆମେ ଏମିତି ବିଜନେସ୍ କରିବା ଯେଉଁ ସେ ଆମେ କିଛି କାମ ନ କଲେ ବି ତ ସେ ଆସିକି ତାକୁ ମେଣ୍ଟେନାନ୍ସ କରୁଥିବ। ହେଲେ ଯାଇକି ସିନା ଆମେ କିଛି ଅନ୍ୟ ଯାହାକି କିଛି କରିପାରିବା ବିଜନେସ୍ ପାଇଁକି, ଯାହାକି ଆମର ସିଆଡ଼େ ଆମର ଦିମାଗ ଖେଳେଇ ପାରିବ। ଯଦି ଆମେ 10-15 ହଜାର ଟଙ୍କା ଇନକମ୍ ପାଇଁ ସେତେବେଳେ ଯଦି ଆମେ ଚିନ୍ତା କରିବା, ତାହେଲେ ଅଲଗା କିଛି ଆଉ କିଛି କାମ କରିପାରିବା ନାହିଁ କି ଆମେ କିଛି ଅଲଗା କିଛି ଭାବିପାରିବା ନାହିଁ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ଆପଣଙ୍କର ବି ଘରେ ଯାହାକି 500ରୁ 1000 ଟଙ୍କା ବିଜୁଳି ମାନେ ବିଜୁଳି ଯାହାକି ଆସୁଥିବ, ଇଲେକ୍ଟ୍ରିକ୍ ବିଲ୍। ତ ତାପରେ ପାଠପଢ଼ା ପାଇଁ ଆପଣ ଯାହାକି 2000 ଟଙ୍କା ଖର୍ଚ୍ଚ ଆସିଯାଉଥିବ ଛୁଆମାନଙ୍କ ପାଇଁ। ଆଉ ଯାହାକି ରାସନ ଖର୍ଚ୍ଚ ପାଇଁ ଯାହାକି 5000 ଟଙ୍କା ମାସକୁ ଆସିଯାଉଥିବ। ଏବଂ ବାଇକ୍ ଯେଉଁ ଗାଡ଼ି ଥିବ, ତାକୁ ଆପଣ ତେଲ ପକାଇବା ପାଇଁ ମାସକୁ ଡେଲି ଯଦି ବି 100 ଟଙ୍କା, ମାସକୁ 3000 ଟଙ୍କା ଯାହାକି ଆସିଯାଉଥିବ। ସାଙ୍ଗମାନେ, ଆପଣ ଯଦି 15,000 ଟଙ୍କା ପର୍ଯ୍ୟନ୍ତ ଯଦି ବି ଆପଣମାନେ ଆପଣଙ୍କର ଘରର ପ୍ରତ୍ୟେକ ମାସରେ ଯାହାକି ଖର୍ଚ୍ଚ ଏମିତି କଣ୍ଟିନ୍ୟୁ ବେସିସ୍ ଯାହାକି ଚାଲିଥିବ ଆପଣଙ୍କ ଘରେ, ତ ସମସ୍ତଙ୍କ ଘରେ ଏକା ନା କାହା ଘରେ 10,000 ଟଙ୍କା, କାହା ଘରେ 15,000 ଟଙ୍କା, କାହା ଘରେ ଯାହାକି 20,000 ଟଙ୍କା, ଏମିତି ପ୍ରତ୍ୟେକ ମାସ ଯାହାକି ଖର୍ଚ୍ଚ ହେଉଥାଏ। ସାଙ୍ଗମାନେ, କି ଆପଣମାନଙ୍କୁ ଗୋଟିଏ ଏମିତି ହିସାବରେ ଯାହାକି କହିଛି, ଯାହାକି 15,000 ଗୋଟିଏ ଧରିଦେଇଛି। ତ ସାଙ୍ଗମାନେ, ଆପଣ କ'ଣ କଲେ ଯାହାକି ଆପଣ ଯାହାକି ମାସକୁ ଶୋଇଥିବେ କିନ୍ତୁ ଆପଣଙ୍କୁ 10-20 ହଜାର ଟଙ୍କା ଆସୁଥିବ। ତ ଆପଣଙ୍କ ପାଖରେ ଯଦି ଅଳ୍ପ କିଛି ପଇସା ଅଛି, ତ ଆପଣ ଏହି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଏତେ ପଇସା ତ ନାହିଁ ଯାହାକି ଆପଣମାନେ ଗୋଟିଏ ବଡ଼ ଘର କରିଦେଇକିରି ଏବଂ ତାକୁ ଭଡ଼ାରେ ରେଣ୍ଟରେ ଲଗେଇଦେଲେ ଏବଂ ପ୍ରତ୍ୟେକ ମାସ ଯାହାକି 20-25 ହଜାର ଟଙ୍କା ସେଠୁ ଆପଣମାନଙ୍କୁ ପଇସା ଆସୁଥିବ। ତ ସେମିତି ତ ଏତେ ପଇସା ନାହିଁ, ତ ଆପଣଙ୍କ ପାଖରେ କମ୍ ପଇସା ଅଛି ଯଦି ଆପଣ କିଛି ଏମିତି ବିଜନେସ୍ ଦେଖନ୍ତୁ ଯାହାକି ଆପଣ ଥରେ ସେଇଠି ଆପଣଙ୍କ ପଇସା ଇନଭେଷ୍ଟ କରିଦେବେ, କିନ୍ତୁ ପ୍ରତ୍ୟେକ ମାସ ଯାହାକି ଆପଣମାନଙ୍କୁ ସେଇଠୁ ପଇସା ଜେନେରେଟ୍ କରିକି ଆପଣମାନଙ୍କୁ ପଇସା ଦେଉଥିବ। ତ ଆପଣଙ୍କୁ କିଛି ନ କଲେ ବି ଆପଣଙ୍କୁ ଖାଲି ମାସରେ ଥରେ ଦୁଇଥର କାମ ଦେଖିବା ପାଇଁ ପଡ଼ୁଥିବ, କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ଥର ସେଠୁ ଆପଣଙ୍କୁ ପଇସା ଜେନେରେଟ୍ କରି ଆପଣମାନଙ୍କୁ ଦେଉଥିବ। ତ ସାଙ୍ଗମାନେ, ଦେଖିଥିବେ ଆଜିକା ଡେଟ୍ରେ, ମାନେ ଆମର ଆଜିକା ଡେଟ୍ରେ ପ୍ରତ୍ୟେକ ଜାଗାରେ ଯାହାକି କେଉଁଠି ଘର ହେଲା ପାଣି ଦରକାର ହୁଏ, କେଉଁଠି ବାହାଘର ହେଲା ପାଣି ଦରକାର ହୁଏ, କେଉଁଠି ପାର୍ଟି ହେଲା ପାଣି ଦରକାର ହୁଏ। ତ ସାଙ୍ଗମାନେ, ଯଦି ଆପଣ ଗୋଟିଏ ବଡ଼ ପାଣି ଟାଙ୍କି କରିକି, ଏ ଯେଉଁ ଦେଖିଥିବେ ଟ୍ରାକ୍ଟର ଫ୍ରାକ୍ଟରରେ ମାନେ ଆପଣ ନେଇକି ତାକୁ ନେଇକି ଯେଉଁଠି ହେଲେ ଯେଉଁଠି ବାହାଘର ହେଉଥିବ ସେଇଠି ନେଇକି ପାଣି ଟାଙ୍କି ରଖିଦେଲେ, ତ ପ୍ରତ୍ୟେକ ଦିନରେ ଆପଣମାନଙ୍କୁ 1000 ଟଙ୍କା ଯାହାକି 1000ରୁ 1200 ଟଙ୍କା ଯାହାକି ପାଣି ଟାଙ୍କିର ମିଳିଥାଏ ଯାହାକି ପ୍ରତ୍ୟେକ ଦିନ। ତ ଆପଣମାନେ ଯଦି ବି ପ୍ରତ୍ୟେକ ଦିନ ତ ଆପଣଙ୍କ ପାଇବେ ନାହିଁ, କିନ୍ତୁ ଆପଣ ଯଦି ଗୋଟିଏ ଦିନ, ଆପଣ ଯଦି 15 ଦିନ ବି ଯଦି ଆପଣ ପାଇଗଲେ ନା, ମାସରେ ଯଦି 15 ଦିନ ବି ଆପଣଙ୍କୁ କାମ ମିଳିଯିବ, ମାନେ ଆପଣଙ୍କୁ ମିଳିଯିବ, କଲ୍ ମିଳିଯିବ, ତ ଆପଣମାନଙ୍କୁ ସେଠୁ ଆପଣଙ୍କୁ 15,000 ଟଙ୍କା ଯାହାକି ଆପଣ ଇନକମ୍ ହେଇଯିବ। ତ ଯଦି ଆପଣମାନେ ସେମିତି ତାହେଲେ ଦୁଇଟି ଯଦି ଆପଣ ଟାଙ୍କି ରଖିବେ, ତ ପ୍ରତ୍ୟେକ ମାସ ଯାହାକି ଆପଣଙ୍କୁ 30,000 ଟଙ୍କା ଯାହାକି ସେଠୁ ଆପଣମାନଙ୍କୁ ଆସିଯିବ। କିଛି କରିବାର ନାହିଁ, ଖାଲି ଆପଣଙ୍କୁ ଟାଙ୍କି ରଖିଦେଲେ, ସେମାନେ ଆସିଲେ, ତାଙ୍କର କେଉଁଠି ଘର ହେଲା, କେଉଁଠି ପାର୍ଟି ହେଲା, କି ହେଲା, ଆପଣମାନଙ୍କୁ ଖାଲି ନେଇକି ପହଞ୍ଚେଇ ଦେବାର ଅଛି, ପୁଣି ଆଉ ଥରେ ଆଣିକି ରଖିବାର ଅଛି। ତ ଏତିକିରେ ଯାହାକି ଆପଣମାନେ ଯାହାକି ମାସକୁ 30,000 ଟଙ୍କା ଇନକମ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ ଆଉ କିଛି ଯାହାକି ଏତେ ଟେନସନ୍ ନେବା ପାଇଁ ପଡ଼େ ନାହିଁ। ତ ଆଉ ଆପଣ କରିପାରିବେ ଯାହାକି ଆହୁରି ଅଛି, ଯାହାକି ଜେନେରେଟର୍, ଆପଣ ଗୋଟେ ବଡ଼ ଜେନେରେଟର୍ଟେ କରିଦେଲେ, ଯାହାକି ସେଥିରେ ବି ଯାହାକି ଆପଣମାନେ ତାକୁ ଦେଇଦେଲେ ଆଉ ସେ ତାର ଚଲେଇଲା, ଆପଣଙ୍କୁ ସେଠୁ ବି ପଇସା ମିଳିଯିବ। ଆଉ ଯାହାକି ଆପଣମାନଙ୍କୁ ଦେଖିଥିବେ ଘର ଫର ଆଜିକା ଡେଟ୍ରେ ମାନେ ଘର ଫର ବନା ହେଉଥାଏ, ମିକ୍ସଚର୍ ମେସିନ୍ ଦେଖିଥିବେ। ତ ମିକ୍ସଚର୍ ମେସିନ୍ ଆପଣମାନେ ଦେଇଦେବେ, ତା ୟୁଜ୍ କରିବ ଆଉ ସେଠୁ ଆପଣମାନଙ୍କୁ ପଇସା ମିଳିବ।
ଆପଣମାନଙ୍କୁ ଏମିତି ବହୁତ ସାରା ବିଜନେସ୍ ଅଛି, ଯାହାକି ଆପଣମାନେ ସେମିତି ବିଜନେସ୍କୁ ଆପଣମାନେ ଆରମ୍ଭ କରିକିରି ଯାହାକି ଭଲ ପଇସା ସେଠୁ ଆପଣମାନେ ଇନକମ୍ କରିପାରିବେ। ତ ଆପଣଙ୍କୁ ଥରେ ପଇସା ଇନଭେଷ୍ଟ କରିବାର ଅଛି, କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ଥର ଯାହାକି ସେଠୁ ଆପଣମାନଙ୍କୁ ପଇସା ଆସୁଥିବ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପଣ ଘରେ ଥିବେ, ଆପଣମାନଙ୍କୁ ପଇସା ଆସୁଥିବ। ତ ସାଙ୍ଗମାନେ, ଏ ଥିଲା ମୋର ଯାହାକି ଆଇଡ଼ିଆ। ତ ଆପଣ ବି ଏମିତି ଆଇଡ଼ିଆ ଲଗେଇକି ଆପଣ ପଇସା ଯାହାକି ଇନକମ୍ କରିପାରିବେ। ତ ସାଙ୍ଗମାନେ, ଏ ଥିଲା ମୋ ଆଇଡ଼ିଆ। ଯଦି ଆପଣମାନଙ୍କୁ ଏ ଆଇଡ଼ିଆଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ, ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଯାହାକି ମୁଁ ଦେଇପାରିବି। ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।